ନମସ୍କାର friends, I am Chandrakant Singh from Odisha, Baleswar. Today my healthy breakfast. ଆପଣମାନେ ଦେଖିବେ, ଇଏ ହେଉଛି ଚୁଡ଼ା ଆଉ ଗୁଡ଼, ତା ସହିତ ହେଉଛି ସିଝା ବୁଟ। ଆଜ୍ଞା ହଁ, ସବୁଦିନ ଆମେ କଞ୍ଚା କଞ୍ଚା ଖାଉଛେ, କିନ୍ତୁ ବେଳେବେଳେ ସିଝା ଖାଇବା ବହୁତ ଜରୁରୀ। ଏଇଥିପାଇଁ କି କାରଣ ସିଝେଇ ଦେଲା ମାନେ ଏହାର ଯେଉଁ ଗରମ ଅଂଶଟା ଥାଏ ତାହା ଟିକେ କମିଯାଏ। ଆମ ବଡ଼ି ଭିତରକୁ ଗଲେ ବଡ଼ିକୁ କେବେ ସେ ହିଟ୍ କରେ ନାହିଁ। ପୁଣି ବୁଟ ଖାଇବା ସହିତ ଗୁଡ଼ ଖାଇବା ମଧ୍ୟ ବହୁତ ଜରୁରୀ। ତା ସହିତ ଅଳ୍ପ ଟିକେ ଅଦା ମଧ୍ୟ ଆପଣମାନେ ଏଡ଼୍ କରିବେ। ଯଦି ଅଦା ଦେବେ ନାହିଁ, ତାହେଲେ ଆମର ହଜମ ପାୱାରଟା କମିଯାଏ। ଆଉ ଯଦି ଆପଣମାନେ ବୁଟ ଖାଇବା ସହିତ ଖାଇବେ ନାହିଁ ଆମ ଗୁଡ଼ ଚିନିକୁ, ତାହେଲେ ମଧ୍ୟ ଇଏ ସହଜରେ ହଜମ ହେଇନଥାଏ। ଏଇଥିପାଇଁ ଏସବୁର କମ୍ବିନେସନ୍ ବହୁତ ଜରୁରୀ। ବୁଟ ଯଦି ଆପଣମାନେ ଖାଉଛନ୍ତି କଞ୍ଚା କିମ୍ବା ସିଝା, ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ଗୁଡ଼ ନିଶ୍ଚିତ ରୂପରେ ଖାଆନ୍ତୁ। ଆଉ ଦେଖନ୍ତୁ କେମିତି ଆପଣଙ୍କ ବଡ଼ି ତେଜ ରହିବ।